ଜୟ ଜଗନ୍ନାଥ।
ନା କହିଲେ?
ଚିନ୍ତାମଣି ନାୟକ, ଚିନ୍ତାମଣି ନାୟକ।
କୋଉଠୁ ଆସିଛନ୍ତି?
ତାଳଚେର ଲିଙ୍ଗରାକଟା।
କ'ଣ ଅନୁଭୂତି ଅଛି ସାର୍ କୁହନ୍ତୁ।
ବହୁତ ଗୁଡ଼ାଏ ତ ଅନୁଭୂତି ଅଛି। ଏଇ ଗତ 2 ମାସ ତଳେ ସାଙ୍ଗମାନଙ୍କ ସହିତ ଆସିଥିଲି ଠାକୁର ଦର୍ଶନ କରିବା ପାଇଁ, ଜଗାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଆମ କଣ୍ଟାବଣିଆ ଭୂଷଣରୁ ସାଙ୍ଗ ହେଇକି ଆସିଥିଲୁ। ତାଙ୍କ ଝିଅ ଗୋଟିଏ ମନ୍ଦିର ଭିତରେ ହଜିଗଲେ। ତାଙ୍କୁ ଖୋଜି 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 ଆମେ କେହି ପାଇଲୁ ନାହିଁ। ତାପରେ ଜଗନ୍ନାଥଙ୍କୁ ଡାକି ଡାକି ଡାକି, ପ୍ରଭୁ ଯାହା ବି ମଧ୍ୟ ହଉ ଆମକୁ କେମିତି ତାଙ୍କୁ ଦେଖା କରିଦିଅ। ଖୋଜି ଖୋଜି ପାଇଲୁ ନାହିଁ। ଜଗନ୍ନାଥଙ୍କୁ ଡାକି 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 ସେ ଝିଅକୁ ମଧ୍ୟ ଆମେ ବେଢ଼ା ପାଖରେ ପୁଣି ଖୋଜି ଖୋଜି ପାଇଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ଜୟ ଜଗନ୍ନାଥ ଟିଭି ସକାଳେ ଦେଖେ, ସକାଳ ଭୋର 4ଟାରୁ ପ୍ରାତଃ ଦର୍ଶନ କରୁ, ଆଉ ସନ୍ଧ୍ୟାରେ ମଧ୍ୟ ଦେଖୁ। ଆଉ ଅଲଗା ବେଳେ ତ ଆମେ କାମ ଫାମ କରିଯାଉ ଆଉ କ'ଣ।
ଧନ୍ୟବାଦ, ଜୟ ଜଗନ୍ନାଥ।